ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନାମା ଦେଖୁନ୍ ଲିମ୍ କଢ଼ ଭଜା। ସେଥିଲାଗି ଦେଖୁନ୍, ମୁଁ ଏଠାନେ ଫ୍ରେଶ୍ ଫ୍ରେଶ୍ ଲିମ୍ବ କଢ଼ ନେଇଯାଇଛି। ଏଟାକେ ମୁଁ ଭଲ କରି ବାଛି ଦେଇଥିଲି। ତାରପରେ ମୁଁ ଏଠାନେ ତିନି ଚାରିଟା ଛୋଟ ଛୋଟ ପିଆଜ କାଟି ଦେଇଛେ। ଏଟା ଗୋଟେ ଜାଗାରେ ଆମେ ଢାଲିଦେମା। ସେଥିରେ ଆମେ ନିମ୍ବ କଢ଼କେ ପକେଇଦେମା। ତାରପରେ ଏଠାନେ ମୁଁ ଦେଖୁନ୍ ନେଇଯାଇଛେ 2 ବଡ଼ ଚାମଚ ପିଠଉ। ଆମେ ଚାଉଳ ପିଠଉ ନେଲେ ଏଥିରେ ବହୁତ ଟେଷ୍ଟି ଲାଗ୍ସି। ତ ଚାଉଳ ପିଠଉ 2 ଚାମଚ ନେଇଯାଇଛେ। ଆପଣ କେନ୍ତା କରି ଭଜା ବନାସନ୍, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାରପରେ ଏଠାନେ ପକେଇଦେମା ଆମେ ହଳଦୀ, ଲୁଣ ପକେଇଦେମା ସ୍ୱାଦ ଅନୁସାର। ଆଉ ଏଟାକେ ଆମେ ଭଲ କରି ମିକ୍ସ କରିଦେମା। ତାରପରେ ଏଠାନେ ଦେଖୁନ୍, ଆମେ ତାୱାକେ ଗରମ କରିଦେମା। ସେଥିରେ ଆମେ ଦେଇଦେମା ତେଲ 2 ଚାମଚ। ତେଲ ଗରମ ହେଇସାରିଲା ପରେ ଆମେ ଛୋଟ ଛୋଟ ବରା ଟାଇପ୍ର ବନେଇକରି ଭଜାକେ ବନାମା। ଦେଖୁନ୍, ମୁଇଁ କେନ୍ତା କରୁଛେ ଯେ। ଏନ୍ତା କରି ନିମ୍ କଢ଼କେ ବନାବେ, ବହୁତ ଟେଷ୍ଟି ଲାଗ୍ସି ଆଉ ପିତା ବି ବହୁତ କମ୍ ଲାଗ୍ସି। ତ ସବୁକେ ଆମେ ଏନ୍ତା କରି ଦେଇଦେମା ଗୋଟେ ଗୋଟେ କରି। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲାନ। ଏଠାନେ ଆମେ ଦୁଇ ସାଇଡ଼୍ ଭଲ କରି ଭାଜିଦେମା। ତ ଆପଣମାନଙ୍କୁ ମୋ ରେସିପି ମାନେ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.